ପବିତ୍ର ଶ୍ରୀପଞ୍ଚମୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠର ହେଲା ପୂଜାର୍ଚ୍ଚନା। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ ତିନିଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିଲା। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ପୂଜାପାଠ। ପରମ୍ପରା ଅନୁସାରେ ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ପୂଜା ପରେ ରଥଖଳାରେ ତିନିଖଣ୍ଡ ଧଉରା କାଠକୁ ରାଜଗୁରୁ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିଥିଲେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ସେହିପରି ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୂଜାର୍ଚ୍ଚନା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ଏବଂ ଶ୍ରୀମନ୍ଦିର ଉନ୍ନୟନ ଓ ନୀତି ପ୍ରଶାସକ, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି हमारा ରଥଯାତ୍ରା ଘୋଷଯାତ୍ରାର ଆମେ କହିପାରିବା ଆରମ୍ଭ ହେଉଛି। ରଥ କାଠ ଅନୁକୂଳ और ସବୁ ପୂଜା ଆଜି ବସିଛି और ବହୁତ ଶୃଙ୍ଖଳିତ ଭାବରେ हमारा ସବୁ ସେବାୟତ ମାନଙ୍କର ପ୍ରେଜେନ୍ସରେ और temple administration officials, district administration, police administration ସମସ୍ତଙ୍କର ସହଯୋଗରେ ସେଟା ଭଲ ଭାବରେ ହେଲା। और ଆମେ ଆଶା କରିବା କି ସବୁ ପ୍ରକାରର ଯେଉଁ ରିଚୁଆଲ୍ସ ରହୁଛି ରଥଯାତ୍ରା और ମହାପ୍ରଭୁଙ୍କର ରିଲେଟେଡ୍, ସେଟା ସ୍ମୁଥଲି 2023ରେ ବି କମ୍ପ୍ଲିଟ୍ ହେବ।
ମହାପ୍ରଭୁଙ୍କ ରଥଯାତ୍ରାର ଘୋଷଯାତ୍ରାର ଉଦ୍ଘୋଷ ଆଜିଠୁ ଆରମ୍ଭ ହେଲା। ରଥ ଅନୁକୂଳ ଆଜି ଶ୍ରୀ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ଶ୍ରୀଫଳ ଅର୍ପଣ କରିକିରି ଆଜି ଶ୍ରୀ ଅନୁକୂଳ ଆମେ କଲୁ। ସବୁ ଶ୍ରୀଯୁକ୍ତ ଏଠି। ତେଣୁ ଶ୍ରୀ ପଞ୍ଚମୀରେ ଆଜି ପ୍ରଥମେ ବାଗ୍ଦେବୀ ସରସ୍ୱତୀଙ୍କୁ ଆରାଧନା କରାଯାଏ, ତାଙ୍କର ପୂଜାର୍ଚ୍ଚନା କରାଯାଏ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଥମେ ସରସ୍ୱତୀଙ୍କ ପଟି ପୂଜା କରାଯାଏ। ତାପରେ ଆମେ ଆସିକରି ଏଠାରେ ତିନୋଟି କାଠ ଯେଉଁ ରହିଥାଏ, ତିନୋଟି ଧଉରା କାଠକୁ ଆମେ ସଂସ୍କାର କରିଥାଉ। ଏଇ କାଠ ହିଁ ପ୍ରଥମେ ରଥ ଯେଉଁ ଆସେ, ରଥ ପାଇଁ ନୟାଗଡ଼ ଏବଂ ଦଶପଲ୍ଲା ବନଖଣ୍ଡରୁ ଏ ରଥ କାଠ ଆସି ପହଞ୍ଚିଛି ଏବଂ ତାକୁ ବିଧିମତେ ସଂସ୍କାର କରିବା ଶାସ୍ତ୍ରୀୟ ଉପଚାରରେ ଆମର କର୍ତ୍ତବ୍ୟ। ସେ ଅନୁସାରେ ଆଜି ସଂସ୍କାର କରାଗଲା।
ତେଣୁ ଯେହେତୁ ଆଜି ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ, ଆଜି ଦୋଳଯାତ୍ରାର ମଧ୍ୟ ଶୁଭାରମ୍ଭ ଏବଂ ରଥର ମଧ୍ୟ ଆଜି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ। ରଥ କାଠ ଅନୁକୂଳ ଆଜି ଆନୁଷ୍ଠାନିକ ଭାବେ ଏଠି କରାଗଲା ଏବଂ ଅକ୍ଷୟ ତୃତୀୟା ଦିନ ରଥ ତିଆରି ଅନୁକୂଳ କରାଯିବ। ତା ପୂର୍ବରୁ ରାମନବମୀ ଦିନ କାଠ ଚିରଟ ଅନୁକୂଳ କରାଯିବ। ତେଣୁ ଆନୁଷାଙ୍ଗିକ ଭାବେ, ଆନୁଷ୍ଠାନିକ ଭାବେ ରଥ 2023 ରଥଯାତ୍ରାର ଆଜି ହିଁ ଆରମ୍ଭ କରାଗଲା ବୋଲି ଆମେ ଅନୁମାନ କରିପାରି ଭାବିପାରିବା।
23 ଘୋଷଯାତ୍ରା ନିମନ୍ତେ ଘୋଷଯାତ୍ରା ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟା ଆଜି ମା ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ଥାଏ, ସେ ନିମନ୍ତେ ବି ଆମେ ତିନି ଖଣ୍ଡ ଧଉରା କାଠ ପୁରା ମହଜୁଦ ଥିଲା ଏବଂ ଆଜି ପୂଜାର୍ଚ୍ଚନା ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆଗାମୀ ତିଥିରେ ଯେଉଁ ରହୁଛି ଆମ ରାମନବମୀରେ ଏଇ ତିନିଟି ଧଉରା କାଠ ଚିରଟ କାର୍ଯ୍ୟ କରାଯିବ ଏବଂ ଏ ଯେଉଁ ଅକ୍ଷୟ ତୃତୀୟାରେ ତିନି ଖଣ୍ଡ ଧଉରା କାଠ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ସେଦିନଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯିବ।